ତାତି ବଢ଼ାଉଛି ଜଳକଷ୍ଟ। ଆସିକା ବ୍ଳକ ମୁକୁନ୍ଦପୁର ଗାଁରେ ପାଣି ପାଇଁ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଦୁଇ ଦୁଇଟି ପାଣି ଟାଙ୍କି ଥିଲେ ବି ଲୋକଙ୍କର ଭରସା ସାଜିଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ଆସିକା ବ୍ଲକ କାଳସଣ୍ଠପୁର ପଞ୍ଚାୟତର ମକୁନ୍ଦପୁର ଗ୍ରାମ। ସହରର ଅତି ନିକଟରେ ଥିବା ଏହି ଗାଁ ତଟରେ ବହିଯାଇଛି ବଡ଼ ନଦୀ। ହେଲେ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ଏହାର ସମାଧାନ ପାଇଁ ସରକାର ଦୁଇ ଦୁଇଟା ପାଣି ଟାଙ୍କି ନିର୍ମାଣ କଲେ, ତଥାପି ଲୋକଙ୍କୁ ପାଣି ଟୋପାଏ ମିଳିଲା ନାହିଁ। ବର୍ଷ ବର୍ଷ ଧରି ଗାଁ ନିକଟରେ ଥିବା ବଡ଼ ନଦୀରେ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି ଏଠାକାର ଲୋକେ। ସମସ୍ୟାର ସମାଧାନ ପାଇଁ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଟାଙ୍କି ଦେଲେ କିଆଣ ହବ? ଗାଁକୁ ତ ପାଣି ଆଉନି। ପାଣି ଦେଲେ ଟାଙ୍କି ଦେବା ଦେଇଛି ଏକା। ତାରେ ଆଉଛୁ, ବର୍ଷା ହେଲା ଆଉଛୁ, ପାଣି ଆଇଲେ ଘୁଅ ପାଣି ଛାଣିକିରି ନଉଛୁ, ଖାଉଛୁ।
ଆଉ ଟାଙ୍କି ହେଲା ନଥିଲା ସଙ୍ଗତେ ସରି କୁହରୁ କୁହ ନାହିଁ, ବନ୍ଧ ନାହିଁ। ନଦୀରୁ ଆଇକିରି କୋଷ ରାସ୍ତା ପାଣି ଟିକେ ନେଲେ ରାନ୍ଧିକିରି ଖାଉଛୁ, ନହେଲେ ନାହିଁ, ଭୋକରେ ରହୁଛୁ।
ଖରାଦିନ ହେଉ କି ବର୍ଷା ଦିନ, ଗାଁ ଲୋକଙ୍କ ପାଇଁ ଏକମାତ୍ର ଭରସା ଚୁଆ ପାଣି। ନଦୀ ପାଣି ବ୍ୟବହାର କରି ବହୁ ସମୟରେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି ଲୋକେ। ତେଣୁ ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି ଏଠାକାର ଲୋକେ।
ଟାଙ୍କି ଅଛି, ଟାଙ୍କି ଥିଲେ କ'ଣ ଟାଙ୍କି ବନ୍ଦ କରି ସରକାର ଖୋଳିଛି, ସରକାର ବନ୍ଦ କରୁଛି। 5, 6, 7 ବର୍ଷ 8 ବର୍ଷ କେବେଠୁ ଆମ ପିଣ୍ଡା ମାନେ ସବୁ ଖୋଳି ଖୋଳି ପଳେଇଛନ୍ତି। ହେଲେ ସେ ପାଇପ୍ ବସେଇ ସେ ପାଇପ୍ ଫାଟିଲା କହୁଛନ୍ତି, ମିଛ କଥା କି ସତ କଥା, ଆଉ କେବେ ପାଣି ଛାଡ଼ୁନାହାନ୍ତି।
ନା କଲେକ୍ଟରକୁ ଜଣେଇଛୁ, କଲେକ୍ଟର କିଛି ଦାୟିତ୍ୱ ନେଉନାହାନ୍ତି। ବିଡ଼ିଓକୁ ଜଣେଇଛୁ, ବିଡ଼ିଓ ହଁ ହଁ କହୁଛନ୍ତି। ଏଇଠି ଆଇରନ୍ ପାଣି, ବହୁତ ଲୋକର ଶରୀର ଖରାପ ହେଲାଣି। ପାଣିର ବହୁତ ଖରାପ, ମାନେ ଚୁଆଁ ଖରାଦିନେ ପାଣି ମିଳୁନାହିଁ।
ତେବେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ଏବଂ କେବେ ଗାଁକୁ ପାଣି ଆସୁଛି, ତାହା ଉପରେ ଏବେ ଗ୍ରାମବାସୀଙ୍କ ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।